ଆଜି ସାଇବର ପୋଲିସ ଷ୍ଟେସନରେ ଜଣାଶୁଣା ଅଭିନେତ୍ରୀ ତଥା ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏକ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍କୁ ଯିବା ପୂର୍ବରୁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ସକାଳୁ ଉଠିଲେ ପ୍ରଥମେ ମୋବାଇଲ ଉପରେ ନଜର ପକାଇଥାଉ। ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଉପରେ ଆମର ନଜର ଆପେ ଆପେ ଆସିଯାଏ। ଶକ୍ତିଶାଳୀ ସାମାଜିକ ଗଣମାଧ୍ୟମ ଆମ ଜୀବନକୁ ବହୁ ଭାବରେ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, କାହାର ବ୍ୟକ୍ତିଗତ କଥା, ଅଭିଯୋଗ, ନିନ୍ଦା, ଅପବାଦ ଏସବୁ ସିଧାସଳଖ ଆମ ମନ ଭିତରକୁ ପଶିଯାଉଛି। ଆମେ ପ୍ରତିକ୍ରିୟାଶୀଳ ହେଉଛେ, କ୍ରୋଧ ଆମ ଭିତରେ ସୃଷ୍ଟି ହେଉଛି ଆଉ ମନରେ ପ୍ରଶ୍ନ ଆସୁଛି, ସୋସିଆଲ ମିଡ଼ିଆରେ ମୋ ବିଷୟରେ ଲେଖୁଥିବା ବ୍ୟକ୍ତି ବିରୋଧରେ ମୁଁ କ'ଣ କରିପାରିବି? ଆଇନ ଏ କ୍ଷେତ୍ରରେ କ'ଣ କହୁଛି? ଏବେ ଫେରିବା ବର୍ଷାଙ୍କ ଏଫଆଇଆର୍କୁ। ବର୍ଷା ତାଙ୍କ ଏଫଆଇଆର୍ରେ ଅନୁଭବ ମହାନ୍ତି ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା ନାଁରେ ତିଆରି ହୋଇଥିବା ଫେସବୁକ୍ ଗ୍ରୁପ୍ ଏବଂ ଏଥିରେ ପୋଷ୍ଟ କରାଯାଉଥିବା କିଛି ଭିଡ଼ିଓ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। କେହି ଜଣେ ଅଜଣା ବ୍ୟକ୍ତି, ଦର୍ଶକ ବନ୍ଧୁ, ତାଙ୍କ ସମ୍ମାନକୁ କ୍ଷତି କଲା ଭଳି ପୋଷ୍ଟ ଆଉ ଭିଡ଼ିଓ ସବୁ ଛାଡ଼ୁଥିବାର ସେ କହୁଛନ୍ତି। ବ୍ୟକ୍ତିଗତ ଚାଟ୍, ସ୍ୱାମୀଙ୍କ ଭିଡ଼ିଓ, ତାଙ୍କର ଏକ ଅଡ଼ିଓକୁ କଟ୍, ଜଏଣ୍ଟ ଆଉ ଏଡିଟିଂ କରି ଏହି ସୋସିଆଲ ମିଡ଼ିଆ ପେଜ୍ରେ ତାଙ୍କୁ ବଦନାମ କରାଯାଉଛି। ଧମକପୂର୍ଣ୍ଣ ପୋଷ୍ଟ କରି ଚରିତ୍ର ସଂହାର କରାଯାଉଛି, ଯାହାର ସ୍କ୍ରିନସଟ୍ ସହ ପୋଷ୍ଟ ହୋଇଥିବା ପେଜ୍ର URL ମଧ୍ୟ ସାଇବର ଥାନାରେ ଦାଖଲ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେଣୁ ଏହିସବୁ ପ୍ରମାଣ ଆଧାରରେ ତାଙ୍କୁ ବଦନାମ କରୁଥିବା ସେହି ବ୍ୟକ୍ତିଙ୍କୁ ଖୋଜି ବାହାର କରିବା ସହ ଉପଯୁକ୍ତ ଦଣ୍ଡବିଧାନ କରିବା ପାଇଁ ସେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ସାଇବର ପୋଲିସ ଷ୍ଟେସନରେ। ପ୍ରଶ୍ନ ଉଠୁଛି, ନିଜର ବ୍ୟକ୍ତିଗତ ଜୀବନ, ପାରିବାରିକ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ବିବାଦ ଆଉ ବ୍ୟକ୍ତିଗତ ବିବାଦର କାହାଣୀ ନିଜେ ବର୍ଷାଙ୍କର ସ୍ୱାମୀ ଅନୁଭବ ଏପର୍ଯ୍ୟନ୍ତ ତିନୋଟି ଭିଡ଼ିଓ ଜରିଆରେ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। କିନ୍ତୁ ଏଫଆଇଆର୍ରୁ ବୁଝା ପଡ଼ୁନି, ଭିଡ଼ିଓ କରୁଥିବା ବ୍ୟକ୍ତି ସମ୍ପର୍କରେ କିଛି ନ କହି ଭିଡ଼ିଓକୁ ସେୟାର କରାଯାଉଥିବା ପେଜ୍ ବିରୋଧରେ ବର୍ଷା କାହିଁକି ଅଭିଯୋଗ କରୁଛନ୍ତି? ୟା ପଛର କ'ଣ କାରଣ ଥାଇପାରେ? ଦର୍ଶକ ବନ୍ଧୁ, କାହାର ବ୍ୟକ୍ତିଗତ ଜୀବନକୁ ଅଧିକ ତର୍ଜମା କରିବା, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସାଧାରଣରେ ରଖି ଫାଇଦା ଉଠାଇବା ଆମର କାମ ହେବା ଉଚିତ ନୁହେଁ। କିନ୍ତୁ ଏହି ଏଫଆଇଆର୍କୁ ସାଇବର ପୋଲିସ ଷ୍ଟେସନ ଏବଂ ସାଇବର କ୍ରାଇମ୍ର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ପାଇଁ ଆମକୁ ଗୋଟିଏ ସୁଯୋଗ ମିଳୁଛି। ବର୍ଷ ବର୍ଷ ଧରି ଅଦୃଶ୍ୟ ଟ୍ରଲ୍ମାନଙ୍କ ଦ୍ୱାରା ଆମେ ଅନେକ ଅଂଶରେ ନିର୍ଯାତିତ ହେଉଥାଉ। ଅନେକ ବ୍ୟକ୍ତି ଆମ ଗହଣରେ ଅଛନ୍ତି, ଯେଉଁମାନେ ଏଇଭଳି ସାଇବର ନିର୍ଯାତନାକୁ ସାମ୍ନା କରୁଛନ୍ତି। ବେନାମୀ ପୋଷ୍ଟ ସବୁ ଆମର ଚରିତ୍ର ସଂହାର କରିଥାଏ। ଆକୁ କିଏ ଲେଖିଛି ଆପଣ ଜାଣିପାରିବେ ନାହିଁ। ଯେଉଁମାନଙ୍କୁ ଖୋଜି ପାଇବା ବଡ଼ କଷ୍ଟକର ହୁଏ। ଅନେକ ବ୍ୟକ୍ତି ପ୍ରତିଦିନ ଏହିଭଳି ସାଇବର ନିର୍ଯାତନାର ଶିକାର ହୁଅନ୍ତି। କିନ୍ତୁ ଘଟଣାଟି ରାଜନୈତିକ ନ ହୋଇଥିଲେ ବା କୌଣସି ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସମ୍ପର୍କରେ ନ ହୋଇଥିଲେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ହେବା ସହଜ ନୁହେଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ, ମମତା ବାନାର୍ଜୀ ଇତ୍ୟାଦି ନେତାଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ଦେଇ ଅନେକ ବ୍ୟକ୍ତି ଜେଲ୍ ଯାଇଛନ୍ତି। କିନ୍ତୁ ଆପଣ ଆଉ ମୋ ଭଳି ଅନେକ ବ୍ୟକ୍ତି ସୋସିଆଲ ମିଡ଼ିଆରେ ବାରମ୍ବାର ନିର୍ଯାତିତ ହେଲେ ବି ଅପରାଧୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ସମ୍ଭବ ହୋଇପାରେନି। ଏହାର କାରଣ କ'ଣ? ବର୍ଷା ସାଇବର ପୋଲିସ ଷ୍ଟେସନରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏହାର ପ୍ରଭାବ କ'ଣ ରହିବ? ଏହାକୁ ଏକ ସେଲିବ୍ରିଟି କେସ୍ ହିସାବରେ ବିଚାର କରାଯିବ ନା ସାଧାରଣ ଆଇନଗତ ପ୍ରକ୍ରିୟା ଭାବରେ ଗ୍ରହଣ କରାଯିବ? ଗୋଟିଏ କଥା ଜାଣିବା ପାଇଁ ବାକି ଯେ ଏଇଭଳି ସାଇବର ମାମଲାରେ ପୋଲିସର ଆକ୍ସନ କ'ଣ ହେବା ଉଚିତ? ଯେତେବେଳେ ଜଣେ ଅନ୍ୟ ସମ୍ପର୍କରେ ସୋସିଆଲ ମିଡ଼ିଆରେ କୌଣସି ମନ୍ତବ୍ୟ ରଖୁଛି ବା କିଛି ଭିଡ଼ିଓ ପୋଷ୍ଟ କରାଯାଉଛି, ଏହାକୁ ଅନ୍ୟ ଜଣେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଏ କ୍ଷେତ୍ରରେ କ'ଣ ହେବା ଉଚିତ? ନିଜ ମନର କଥା କହିବା ପାଇଁ ସୋସିଆଲ ମିଡ଼ିଆରେ କେତେ ଦୂର ପର୍ଯ୍ୟନ୍ତ ଆମର ଅଧିକାର ରହିଛି ଆଉ କେତେ ଦୂର ପର୍ଯ୍ୟନ୍ତ ଏହାକୁ ସହ୍ୟ କରାଯିବା ଦରକାର? ଏଠି ଲକ୍ଷ୍ମଣ ରେଖା କେଉଁଠି ରହିଛି ଆଉ ପୋଲିସ କାର୍ଯ୍ୟାନୁଷ୍ଠାନର କ'ଣ ବ୍ୟବସ୍ଥା ରହିଛି? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଧରଣୀଧର ନାୟକ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ସୋସିଆଲ ମିଡ଼ିଆରେ ଯଦି ଜଣେ ମୋ ସମ୍ପର୍କରେ ଭିଡ଼ିଓ ଛାଡ଼ନ୍ତି, ଯାହାକୁ ମୁଁ ଗ୍ରହଣ କରିପାରୁନାହିଁ, ସପୋଜ ଅନୁଭବ କିଛି କଥା ଭିଡ଼ିଓ ମାଧ୍ୟମରେ କହୁଛନ୍ତି ଯାହା ବର୍ଷାଙ୍କୁ ଭଲ ଲାଗୁନି, ଏ କ୍ଷେତ୍ରରେ ଆଇନର ବ୍ୟବସ୍ଥା କ'ଣ ରହିଛି? ଆପଣଙ୍କୁ ଭଲ ଲାଗୁନି ବୋଲି ଶ୍ରୀଯୁକ୍ତ ନାୟକ ମୁଁ ଆପଣଙ୍କ ସମ୍ପର୍କରେ କିଛି କହିପାରିବି ନାହିଁ, ଆଇନ ଏହାକୁ ସ୍ୱୀକାର କରୁଛି କି ନା ମୁଁ କହୁଥିବା କଥାକୁ ଆପଣ ସହ୍ୟ କରିବା ପାଇଁ ବାଧ୍ୟ, ଆଇନ ଏକଥା କହୁଛି?
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ପିକୁଲିଆର ଇସ୍ୟୁ ଯେଉଁଟାକି ପିଓରଲି ଏଇଟା ଗୋଟେ ଫ୍ୟାମିଲି ଆଫେୟାର୍ସ, ଗୋଟେ ଫ୍ୟାମିଲି ମ୍ୟାଟର୍ସ। ଅନୁଭବ ବର୍ଷାଙ୍କର ଗୋଟେ ଫ୍ୟାମିଲି ମ୍ୟାଟର୍ସ ଏବଂ ୱାଇଫ୍ ହଜବ୍ୟାଣ୍ଡଙ୍କ ମଧ୍ୟରେ ଗୋଟେ ଡିସ୍ପ୍ୟୁଟ୍, ମ୍ୟାରିଟାଲ ଗୋଟେ ଆପଣଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍, ମ୍ୟାରେଜ୍ ସମ୍ପର୍କୀୟ dispute, whether they will live together, they will be separated, ସେଇଟା ଡିସ୍ପ୍ୟୁଟ୍। ଡିସ୍ପ୍ୟୁଟ୍ର ଅରିଜିନ୍ ଆପଣ ବି ଜାଣିଛନ୍ତି, ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି ଏବଂ ଜାଣିବାରେ କିଛି ସ୍କୋପ୍ ନଥାନ୍ତା ଯଦି ସେମାନେ ସେଲିବ୍ରିଟି ନ ହୋଇଥାନ୍ତେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଏବେ ସେମାନେ ନିଜେ ଲୋକମାନଙ୍କୁ ଜଣାଉଛନ୍ତି, ନିଜେ ନିଜେ ଏହାକୁ ପବ୍ଲିକ୍ କରୁଛନ୍ତି। ଏସବୁ ଇସ୍ୟୁ ମନୋରଞ୍ଜନ ବାବୁ, ସାଧାରଣତଃ ଲୋକ ଚାହାନ୍ତି ଘର କଥା ପଦାକୁ ନ ଯାଉ। ଏସବୁ ଇସ୍ୟୁ ଯେତେ ଦୂର ସମ୍ଭବ ପ୍ରାଇଭେଟ୍ ରହିବା କଥା। ଏସବୁ ଇସ୍ୟୁ ଯେତେ ଦୂର ସମ୍ଭବ ନିଜ ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ବା ପାରିବାରିକ ସ୍ତରରେ ସମାଧାନ ହେବା କଥା। ଏବଂ ଏସବୁ ଇସ୍ୟୁ ଯେତେ ଦୂର ସମ୍ଭବ ବାହାରକୁ, କାନ୍ଥର ଚାରିକଡ଼ର ବାହାରକୁ ନ ଯାଉ ବୋଲି ଲୋକମାନେ ଚିନ୍ତା କରନ୍ତି। ଗୋଟିଏ ଗରିବ ଲୋକ ପରିବାରରେ ଏମିତି ଏକ ଇସ୍ୟୁ ହେଲେ ମଧ୍ୟ ସିଏ ଚାହେଁ କେମିତି କେହି ପଦା ଲୋକ, ପଡ଼ୋଶୀ ନ ଜାଣୁ, ପଡ଼ୋଶୀ ଜାଣିନେ ଏହା ଏକ ଲଜ୍ଜାର କଥା, ବା ପଡ଼ୋଶୀ ନ ଜାଣୁ ମୋ ପୁଅ ବୋହୂ ଭିତରେ ଏମିତି ଝଗଡ଼ା ହେଇଛି, ବା ପଡ଼ୋଶୀ ନ ଜାଣୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ସମ୍ପର୍କ ଖରାପ ହେଇଯାଇଛି। ତେଣୁ ଚାହାନ୍ତି ଏଟାକୁ ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବଲ୍ କନଫିଡେନ୍ସିଆଲ ରଖିବା ପାଇଁ ଏବଂ ଏହାର ଏକ ଆଶୁ ସମାଧାନ ପାଇଁ। ଏ କ୍ଷେତ୍ରରେ ଏମାନେ ଉଭୟଙ୍କ ବିରୁଦ୍ଧରେ ବିଭିନ୍ନ ଅଦାଲତକୁ କେସ୍ କରିବା ପାଇଁ ଯାଇଛନ୍ତି। ପ୍ରଥମ କେସ୍ କରିଛନ୍ତି ମୋର ଯାହା ଖବର ବା ଆପଣମାନଙ୍କ ସମ୍ବାଦରୁ ମୁଁ ଯାହା ଟ୍ରାକ୍ ଦେଖୁଛି।
No, ଶ୍ରୀଯୁକ୍ତ ନାୟକ, ମୁଁ କେବଳ ଗୋଟିଏ କଥା ଉପରେ ଜାଣିବା ପାଇଁ ଚାହିଁବି। ଏ ଯୋଉ ସାଇବର ପୋଲିସ ଷ୍ଟେସନରେ ଆମର ସୋସିଆଲ ମିଡିଆ ଆପଣ ବି ବ୍ୟବହାର କରୁଥିବେ, ମୁଁ ବି ବ୍ୟବହାର କରୁଛି, ଆମ ଦର୍ଶକମାନେ ସମସ୍ତେ ବ୍ୟବହାର କରନ୍ତି। ମନେ କରନ୍ତୁ ଶ୍ରୀଯୁକ୍ତ ଡିଡି ନାୟକ, ମୁଁ ଆପଣଙ୍କ ସମ୍ପର୍କରେ ଏକ ଭିଡ଼ିଓ ପୋଷ୍ଟ କଲି, କହିଲି ଶ୍ରୀଯୁକ୍ତ ନାୟକ ଜଣେ ଭଲ ଓକିଲ ନୁହନ୍ତି, ସେ ମୋତେ ଠକି ଦେଇଛନ୍ତି। ତ ସାଇବର ପୋଲିସ ଷ୍ଟେସନକୁ ଆପଣ ଗଲେ, ମନେ କରନ୍ତୁ ଆପଣ ଓକିଲ ନୁହନ୍ତି, ଆପଣ ବେଶୀ ଆଇନ ଜାଣିଛନ୍ତି, ଆମେ ଜାଣିନୁ ସେ କଥା ନୁହେଁ, ଆପଣ ଜଣେ ସାଧାରଣ ବ୍ୟକ୍ତି, ଆପଣ ମୋ ନାଁରେ ଗୋଟେ କେସ୍ କଲେ, ଏଫଆଇଆର୍ ଦେଲେ, ତାହେଲେ କ'ଣ ହେବ? ପୋଲିସ ଆକ୍ସନ୍ ନେବ ନା ଆପଣଙ୍କର ଏହା ଅଧିକାର ବୋଲି କହିକିରି ଆପଣଙ୍କୁ ଛାଡ଼ିଦେବ?
ଏହା ଆଦୌ ଅଧିକାର ନୁହେଁ ଆଜ୍ଞା। ଯଦି ଯେଉଁ ସୋସିଆଲ ମିଡ଼ିଆରେ ଯଦି ଜଣେ ଜଣଙ୍କୁ ଡିଫେମ୍ କରିବା ପାଇଁ ଚାହୁଁଥିବେ ବା ଯେ ଦେଇଥାଏ, ତାହେଲେ IT ଆକ୍ଟରେ, ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟରେ ବିଭିନ୍ନ ଦଫାରେ ଏସବୁ ଅଫେନ୍ସ, 66 ଆପଣଙ୍କର ଅନ୍ୟାନ୍ୟ ଦଫାରେ ଏସବୁ ଆକ୍ସନ୍ ନେବା ଉଚିତ। ଏବଂ ତା ଛଡ଼ା ମଧ୍ୟ this ଡିଫେମ୍ ସମବଡି, ଆପଣ ଯେଉଁ କହୁଛନ୍ତି, ମୁଁ କହିବି ଆପଣ ଜଣେ ଓକିଲ ନୁହନ୍ତି, ଠକୁଛନ୍ତି ବା ଲୋକଙ୍କୁ ପଇସା ନେଇଯାଉଛନ୍ତି, ଯଦି ତାହା ମୋର ମାନହାନି କରୁଥାଏ, ଏହା ଉଭୟ IT ଆକ୍ଟରେ ଏବଂ ଆପଣଙ୍କର ଇଣ୍ଡିଆନ୍ ପେନାଲ କୋଡ଼ରେ ଏବଂ ସିଭିଲ୍ ଲରେ ମଧ୍ୟ this amounts to defaming a person, ଅନ୍ୟ ଏକ ବ୍ୟକ୍ତିର ମାନହାନି କଲା ଭଳି ପ୍ରଶ୍ନ। ଏବଂ ମାନହାନିକି ଯଦି ଆପଣ ସୋସିଆଲ ମିଡ଼ିଆରେ ଆପଣ ଭାଇରାଲ କରୁଥାନ୍ତି ଏବଂ ଶହ ଶହ ଲୋକଙ୍କୁ ସେୟାର କରୁଥାନ୍ତି, ତାହା ମଧ୍ୟ IT ଆକ୍ଟରେ ବିଭିନ୍ନ ଧାରାରେ ଅପରାଧ, ସେକ୍ସନ 66 ଏବଂ ବିଭିନ୍ନ ଧାରାରେ ଅପରାଧ ଏବଂ ଏହା ଧର୍ତ୍ତବ୍ୟ ଅପରାଧ। ଏବଂ ଏ ସମ୍ପର୍କରେ ଯଦି, ସେଥିପାଇଁ ଆଜିକାଲି ଆପଣ
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଯାହା କହୁଛନ୍ତି ତାହା ଯଦି ସତ ହେଇଥାଏ ଶ୍ରୀଯୁକ୍ତ ନାୟକ, ତାହେଲେ ଖବରକାଗଜ ଆଉ ଟିଭି ଚ୍ୟାନେଲ ମାନେ ଚାଲିପାରିବେନି।
ଆଜ୍ଞା।
ଆମେ ସମାଲୋଚନା କରିବା ଆମର ଧର୍ମ, ପ୍ରତିଦିନ ଆମେ ସମାଲୋଚନା କରୁଛୁ। ତ ଆପଣ ଯଦି କହିବେ ଆପଣଙ୍କ ନାଁରେ ଆମେ କେସ୍ କରିବୁ ପ୍ରତିଦିନ।
ଆଜ୍ଞା, ସବୁ ନାଇଁ ଆଜ୍ଞା, ପ୍ରଶ୍ନ ତାହା ନୁହେଁ। ସମାଲୋଚନା କରିବାର ଗୋଟେ ଲିମିଟ୍ ଅଛି, ସମାଲୋଚନା କରିବାର ଗୋଟେ ସୋର୍ସ ଅଛି, ସମାଲୋଚନା କରିବାର ଗୋଟେ ଜେନ୍ୟୁନନେସ୍ ରହିବା ଦରକାର। ଆପଣଙ୍କ ନାଁରେ ଯେ କେସ୍ ହେଉନି ସେ କଥା ନୁହେଁ। ଆପଣ ଅନେକ ବହୁ ଖବରକାଗଜ ନାଁରେ, ମୁଁ ଅନେକ ଖବରକାଗଜ, ପ୍ରତିଷ୍ଠିତ ଖବରକାଗଜ ନାଁରେ, ଆପଣଙ୍କ ମାଲିକଙ୍କ ନାଁରେ, ଏଡ଼ିଟରଙ୍କ ନାଁରେ ମଧ୍ୟ କେସ୍ ହେଇଛି। ମୁଁ ତାକୁ ସେ କେସ୍ ଲଢ଼ିଛି। କିନ୍ତୁ ଆପଣଙ୍କ ନାଁରେ ଯେ କେସ୍ ହେଇପାରିବନି ବୋଲି ଭାବନ୍ତୁନି, ଆପଣଙ୍କ ନାଁରେ ମଧ୍ୟ କେସ୍ ହେଇପାରିବ। ଆପଣଙ୍କର ସୋର୍ସ ଆପଣ ଯଦି ଏକ୍ସପ୍ଲେନ୍ କରିବେ ଯେ ଏଇଟା ଆମର ବ୍ୟକ୍ତିଗତ ସୋର୍ସ ନୁହଁ, ଦିସ୍, ଆପଣ ଯଦି ସୋର୍ସ ଏକ୍ସପ୍ଲେନ୍ କରିବେ ଏବଂ ଯେଉଁ ସୋର୍ସଟା ଜେନ୍ୟୁନ୍ ହେଇଥିବ ଏବଂ ସେଥିପାଇଁ ଆପଣଙ୍କୁ ଗୋଟେ ଏଡ଼ିଟର ପାଇଁ ଯେଉଁ ପ୍ରୋଟେକ୍ସନ୍ ଅଛି, ଆପଣଙ୍କ ସାମ୍ବାଦିକମାନେ ଯେଉଁ ପ୍ରୋଟେକ୍ସନ୍ ଅଛି, ସେ ପ୍ରୋଟେକ୍ସନ୍ ଭିତରେ ଯଦି ଆପଣ ଆସୁଥାନ୍ତି, ତାହେଲେ ଆପଣ ଖଲାସ ହେବେ ବା ଆପଣ ସେଠି ନିର୍ଦ୍ଦୋଷ ହେବେ। ନହେଲେ ଆପଣମାନେ ଯେ ଛାଡ଼ ପାଇଯିବେ ବୋଲି ଭାବୁଛନ୍ତି, ସେ କଥା ନୁହେଁ। Everybody is equal. ଆପଣ ଯଦି କାହାକୁ କୌଣସି ବ୍ୟକ୍ତିର ମାନହାନି କରିଥାନ୍ତି, ଆପଣ ସୋସିଆଲ ମିଡ଼ିଆ ହଉ, ଆପଣ ଖବରକାଗଜ ହୁଅନ୍ତୁ ବା ଆପଣ କନକ ଟିଭି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ତାର ବେଷ୍ଟ ବା ତାହା ଯଦି ଫେକ୍ ବା ତାହା ଯଦି ଅନ୍ୟ କେଉଁଠୁ ନା ଆପଣ ତାକୁ ନିଜେ ହିଁ ତାକୁ ନିଜେ ଛାଡ଼ିଛନ୍ତି, ତାହେଲେ ଆପଣ ମଧ୍ୟ ଯାହା କହୁଛନ୍ତି, ଆପଣ ମଧ୍ୟ ଏଥିରୁ ବର୍ତ୍ତି ଯାଇପାରିବେନି। ତେଣୁ ପ୍ରଶ୍ନ ଉଠୁଛି, ପ୍ରଶ୍ନ ଉଠୁଛି, କୋଉଟା genuine, କୋଉଟା
ମନେ କରନ୍ତୁ ଏ କେସ୍ରେ ଅନୁଭବ କହୁଛନ୍ତି ମୁଁ ଭିକ୍ଟିମ୍, ମତେ ନିର୍ଯାତନା ଦିଆଯାଇଛି। ଗୋଟିଏ ଜଣେ ଭିକ୍ଟିମ୍ର ଅଧିକାର ଅଛି କି ନାହିଁ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରିବା ପାଇଁ?
ଆଜ୍ଞା, ଆପଣ ଆଉ ଥରେ କହିବା ପାଇଁ ମୁଁ ଚାହୁଁଛି, ଜଣେ victim, victimized not by the society। ସେ ସାଂସଦ ହିସାବରେ ଭିକ୍ଟିମାଇଜ ହେଇନାହାନ୍ତି କି ସେ ଭିକ୍ଟିମାଇଜ ହେଇନାହାନ୍ତି ରାଜନେତା ହିସାବରେ କି ସେ ଭିକ୍ଟିମାଇଜ ହେଇନାହାନ୍ତି ପଲିଟିକାଲ ଆପଣଙ୍କର ସିନେ ଅଭିନେତା ହିସାବରେ। ଭିକ୍ଟିମାଇଜ ହେଇଛନ୍ତି in a family matter by his own wife। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଦ୍ୱାରା ଯେତେବେଳେ ସେ ନିର୍ଯାତିତ, ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଯେତେବେଳେ ନିର୍ଯାତିତ, ସେତେବେଳେ ସୋସିଆଲ ମିଡ଼ିଆ ସାଙ୍ଗରେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ, ସେ କେମିତି ନିର୍ଯାତିତ ହେଉଛନ୍ତି, ୟାର ସମ୍ପର୍କ ପ୍ରଶ୍ନ କୋଉଠୁ ଉଠୁଛି? ଏବଂ this very most unfortunate.
No, କେବଳ କ'ଣ ପଲିଟିକାଲ ଲୋକଙ୍କ ଦ୍ୱାରା ମୁଁ ନିର୍ଯାତିତ ହେବି?
ସାଂସଦ ଏବଂ
ମୋ ସ୍ତ୍ରୀ ଦ୍ୱାରା ମୁଁ ନିର୍ଯାତିତ ହେଇପାରିବିନି? ଯଦି ମୋ ସ୍ତ୍ରୀ ଦ୍ୱାରା ମୁଁ ନିର୍ଯାତିତ ହେଲି, ସେ ତ ନାୟକ, ମୁଁ କେବଳ ଗୋଟେ ତାତ୍ତ୍ୱିକ ଦିଗକୁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଯଦି ମୋ ସ୍ତ୍ରୀ ଦ୍ୱାରା ମୁଁ ନିର୍ଯାତିତ ହେଲି, ଭିଡ଼ିଓ ମାଧ୍ୟମରେ ମୋ ଦୁଃଖ କହିବା ପାଇଁ ମୋର ଅଧିକାର ଅଛି କି ନାହିଁ?
ନାଇଁ, ଆପଣ ମନୋରଞ୍ଜନ, ଆପଣଙ୍କ ସ୍ତ୍ରୀ ଦ୍ୱାରା ତ ଆପଣ ନିର୍ଯାତିତ ହେଲେ, ମୋ ସ୍ତ୍ରୀ ଦ୍ୱାରା ତ ମୁଁ ନିର୍ଯାତିତ ହେଲି। ସେଠି ସୋସିଆଲ ମିଡ଼ିଆରେ ସମାଜର ଆଖି, ସମାଜର ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା କ'ଣ ଅଛି? ତା ଫଳରେ ମୋ ସ୍ତ୍ରୀକି ମୁଁ ଅପମାନିତ କରୁନାହିଁ। ମୋ ଯେପର୍ଯ୍ୟନ୍ତ, ଶୁଣନ୍ତୁ, ସ୍ତ୍ରୀ ଦ୍ୱାରା ମୁଁ ନିର୍ଯାତିତ କି ମୋ ଦ୍ୱାରା ସ୍ତ୍ରୀ ନିର୍ଯାତିତ, that is a matter to be decided by the court, not by Anubhav, not by Barsha। ଯଦି ଉଭୟ କୋର୍ଟକୁ ଯାଇଛନ୍ତି ନିର୍ଯାତନା କେସ୍ ନେଇକି ଏବଂ କୋର୍ଟ ଯେପର୍ଯ୍ୟନ୍ତ ଫଇସଲା ନ କରିଛି କିଏ କାହା ଦ୍ୱାରା ନିର୍ଯାତିତ ହେଇଛି, ନିଜେ ନିଜର ଓପିନିଅନକୁ ଭିଡ଼ିଓ ମାଧ୍ୟମରେ ଛାଡ଼ିବା ବା ଅନୁଭବ କହିବା ମୁଁ ବର୍ଷା ଦ୍ୱାରା ନିର୍ଯାତିତ ହେଇଛି ବା ବର୍ଷା କହିବା ମୁଁ ଅନୁଭବ ଦ୍ୱାରା ନିର୍ଯାତିତ ହେଇଛି, ଆର ଅର୍ଥ କ'ଣ ଅଛି?
ନା, ଅର୍ଥ କିଛି ନଥାଇପାରେ।
କାହିଁକି ଆର ଅର୍ଥ ତ କିଛି ନାହିଁ ଏବଂ purpose serve କରୁଛି ମୁଁ ଜାଣିପାରୁନି।
କିନ୍ତୁ ମୋ ଭିତରେ ମାନସିକ ଦୁଃଖ ରହିଛି, ଉଦ୍ବେଗ ରହିଛି, ପଶ୍ଚାତାପ ରହିଛି।
କୋଉ
ମୁଁ ଭାବୁଛି ଯେ ମତେ ଜଣେ କିଏ ଟର୍ଚର କରିଛି ଆଉ ମୋର ଅଧିକାର ଅଛି କି ନାହିଁ ଏ କଥାକୁ ସାଧାରଣରେ ଜଣାଇବା ପାଇଁ ଯେ ମୁଁ ଜଣେ ନିର୍ଯାତିତ ବ୍ୟକ୍ତି, ମତେ ନ୍ୟାୟ ମିଳୁ, ଆକୁ ମୁଁ ସୋସିଆଲ ମିଡ଼ିଆ ଜରିଆରେ ଅପିଲ କରିପାରିବି କି ନାହିଁ?
ଆପଣ ତ ସାମାଜିକ ଗଣମାଧ୍ୟମ।
ସେ ସ୍ତ୍ରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ମୁଁ କରିବାର ଅଧିକାର ମୋର ଅଛି କି ନାହିଁ? ମୁଁ କେବଳ ଗୋଟେ ତାତ୍ତ୍ୱିକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଅଧିକାର ଅଛି ଟୁ ଏ ଲିମିଟେଡ୍ ଏକ୍ସଟେଣ୍ଟ। ଆପଣଙ୍କର ଅଧିକାରକୁ ଆପଣ ସେଇ ପର୍ଯ୍ୟନ୍ତ ଏକ୍ସରସାଇଜ କରିବେ ଯେତେବେଳେ ଆପଣଙ୍କ ଅଧିକାର ଆଉ ଜଣକୁ ଆଘାତ ନ କରୁଛି। ଆପଣଙ୍କ ଅଧିକାର ଆଉ ଜଣକୁ ଅଧିକାର ଯଦି ଅଛି, ମନୋରଞ୍ଜନ, ମନେ କରି ଧରି ନିଅନ୍ତୁ ଅନୁଭବ କହୁଛନ୍ତି ବର୍ଷା ସମ୍ପୂର୍ଣ୍ଣ ଭାବରେ ଦୋଷୀ, ମୁଁ ନିର୍ଦ୍ଦୋଷ, ବା ମୁଁ ନିର୍ଯାତିତ ହେଇଛି, ମୁଁ ଉତ୍ପୀଡ଼ିତ ହେଇଛି, ମୋ ବାପା ମା ନିର୍ଯାତିତ ହେଇଛନ୍ତି, that may be fact, but that matter is sub judice in the court of law। କୋର୍ଟକୁ ଉଭୟ ଯାଇଛନ୍ତି, ଜଣେ କହୁଛି ଡାଇଭୋର୍ସ ଦେବି, ମୁଁ ତାଙ୍କ ଦ୍ୱାରା ନିର୍ଯାତିତ, ଜଣେ କହୁଛି ମୁଁ ତାଙ୍କ ଦ୍ୱାରା ନିର୍ଯାତିତ। ହୁଅନ୍ତି matter is sub judice in the court of law। Social ମିଡ଼ିଆକୁ ମୁଁ ସିଏ ଖରାପ ଲୋକ, ମୁଁ ଭଲ ଲୋକ, ବା ମୁଁ ଖରାପ ଲୋକ, ସିଏ ଭଲ ଲୋକ, ଉଭୟ ଉଭୟକୁ ଆରୋପ ପ୍ରତ୍ୟାରୋପ କରିବା ଜଷ୍ଟିଫିକେସନ୍ ଥାଇପାରେ। ବଟ୍ ସାଧାରଣ ଲୋକଙ୍କର, ସୋସିଆଲ ମିଡ଼ିଆର, ସୋସାଇଟିର, ଆପଣଙ୍କର, ଆମର ପ୍ରେସର, ମିଡ଼ିଆର ଏଥିରେ ସମ୍ପର୍କ କ'ଣ ଅଛି? ଏବଂ ଯେପର୍ଯ୍ୟନ୍ତ କୋର୍ଟରେ ଡିସାଇଡ୍ ନ ହେଇଛି, କୋର୍ଟଙ୍କୁ ଏଭଳି ଭାବରେ କିଏ କାହାକୁ ନିର୍ଯାତନା ଦେଇଛି, that is a matter to be decided by court। ଏବଂ ଏସବୁ କ୍ଷେତ୍ରରେ କୋର୍ଟକୁ ସିଧା ଉଭୟ ଅପିଲ କରିବା ଦରକାର, ଆମକୁ ଫାଇନାଲ କରିଦିଅନ୍ତୁ। ଯେତେ ଆପଣଙ୍କର ଏଇ ଟାଇପ୍ର ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଯେତେ ଅଛି, ତାର କ'ଣ ଆପଣଙ୍କ ସମାଧାନ ହେଇପାରିବ? Either they will stay together or they will be separate.
Okay, ଭିନ୍ନ କଥା। ମୋର କିନ୍ତୁ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ, ଯେ ବର୍ତ୍ତମାନ ସମୟରେ ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କର ପୁଅକୁ ହତ୍ୟା କରାଯାଇଛି, ବାପା କହୁଛନ୍ତି ଏକ୍ସ ବ୍ୟକ୍ତି, ସମ୍ପୃକ୍ତ ବ୍ୟକ୍ତି ମୋ ପୁଅକୁ ମାରି ଦେଇଛନ୍ତି। ମନେ କରନ୍ତୁ ସେ ବ୍ୟକ୍ତି ଜଣକ ଭାବୁଛନ୍ତି ଯେ ପ୍ରକୃତରେ ଦୋଷୀ ଆଉ ଜଣେ, ସିଏ କହିପାରିବେ କି ନାହିଁ ସୋସିଆଲ ମିଡ଼ିଆରେ ଯେ ଏଇ ବ୍ୟକ୍ତି ମୋ ପୁଅକୁ ମାରିଛନ୍ତି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? କହିବାର ଅଧିକାର ଅଛି କି ନାହିଁ? ସେ ଜଣେ ଭିକ୍ଟିମ୍, କହିପାରିବେ କି ନାହିଁ?
କହିପାରିବେ, ସେ କହିପାରିବେ। ଦେଖନ୍ତୁ ଆଜ୍ଞା, ସେ କହିପାରିବେ। ସୋସିଆଲ ମିଡ଼ିଆକୁ ତ କିଛି ଆବଶ୍ୟକ ନାହିଁ, ଜଷ୍ଟିଫିକେସନ୍ ନାହିଁ। ଯଦି ଚାହୁଁଛନ୍ତି ସମାଜର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ମୋ ପୁଅକୁ ମାରିଥିବା ବ୍ୟକ୍ତିକୁ ପୋଲିସ ଆରେଷ୍ଟ ନ କରିକି ରାମା ଦାମା ସାମାକୁ ଆରେଷ୍ଟ କରି ପଠାଇ ଦେଉଛି ଏବଂ ତାଙ୍କୁ ସେ ସାହାଯ୍ୟ କରୁଛି ବା ତାଙ୍କୁ ସେ ଲୁଚାଇବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ସିଲ୍ଡ କରିବାକୁ ଚେଷ୍ଟା କରୁଛି, ତାହେଲେ ତାଙ୍କର ରାଇଟ୍ ଅଛି, ଅଧିକାର ଅଛି, ସେ ଦୃଷ୍ଟି ଆକର୍ଷଣ କରିପାରିବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ସେଇଟା ଏବଂ ବର୍ଷା ଅନୁଭବ ମ୍ୟାଟର ଦୁଇଟି ଡିଫରେନ୍ସ।
ତ ଅନୁଭବ କହିଲେ ଯେ ମୁଁ ଏଭଳି ପରିସ୍ଥିତିରେ ଅଛି ଯେ ମୋ ପାରିବାରିକ ଜୀବନ ବହୁତ ଖରାପ ହେଇଗଲାଣି, ମୋ ପାରିବାରିକ ଜୀବନ ବହୁତ ଖରାପ ହେଇଗଲାଣି, ମତେ ମୋ ସ୍ତ୍ରୀ ନିର୍ଯାତନା ଦଉଛନ୍ତି, ତାଙ୍କ କାରବାର ଯୋଗୁଁ ମୁଁ ନିର୍ଯାତିତ ହେଉଛି, ମୋର ସମ୍ମାନ ଯାଉଛି, ମୁଁ ଉପହସିତ ହେଉଛି। ତେଣୁ ମୁଁ 5-6 ବର୍ଷ ଧରି ଯୋଉ ନିର୍ଯାତନା ଶିକାର ହେଇଛି, ମତେ ନ୍ୟାୟ ମିଳୁ। ତାହେଲେ ଯଦି ଜଣେ ମର୍ଡର ହୋଇଥିବା ପିଲାର ବାପା ଯଦି କହିପାରୁଛି, ତାହେଲେ ଅନୁଭବ କାହିଁ କହିପାରିବେନି ଯେ ମତେ ନିର୍ଯାତନା ଦିଆହେଉଛି ବୋଲି? ମୁଁ ଆଇନଗତ ଦିଗଟି ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ନ୍ୟାୟ ମିଳୁ, ନ୍ୟାୟ ମିଳୁ ବୋଲି ଚିତ୍କାର କଲେ ସୋସିଆଲ ମିଡ଼ିଆରେ ନ୍ୟାୟ ମିଳିବ ନାହିଁ। ନ୍ୟାୟ ମିଳିବା ପାଇଁ କୋର୍ଟରେ ବସି ଚିତ୍କାର କରନ୍ତୁ, କୋର୍ଟର ଦରୱାଜା କୋର୍ଟର ଆଇନର ସହାୟତା ନିଅନ୍ତୁ।
କରିପାରିବେ କି ନାହିଁ?
କରିପାରିବେ ଆଜ୍ଞା। କରିପାରିବା ଭିତରେ ଯଦି ତାଙ୍କ ସ୍ତ୍ରୀ କେତେବେଳେ ଅନୁଭବ କରିବେ ବର୍ଷା ସେ ଯାହା ଅଭିଯୋଗ କରୁଛନ୍ତି ତାହା ମୋର ସମ୍ମାନ ପ୍ରତି ହାନି ହେଇଛି, ତାହେଲେ ସାଇବର ସେ ଏତଲା ଦେଇପାରିବେ।
ସାଇବର କେସ୍ ରେଜିଷ୍ଟ୍ରେସନ ହେଇପାରିବ, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇକି ତଦନ୍ତ ହେଇପାରିବ। ତେଣୁ ତାର ମଧ୍ୟ ଲିମିଟେସନ ଅଛି। ମୁଁ ନ୍ୟାୟ ପାଉନାହିଁ କହିବା
No, no, ସେ ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ନେତା।
ତେଣୁ ସେ ତା ଭିତରେ limitation
ମୁଁ ଜଣେ ସାଧାରଣ ଲୋକ, ଆପଣ ଜଣେ ଆଇଏଏସ୍ ଅଫିସର, ଆପଣ ଦୁର୍ନୀତିଗ୍ରସ୍ତ ବୋଲି ମୁଁ କହିପାରିବି କି ନାହିଁ ଯେ ଆପଣଙ୍କୁ ମୁଁ କହିପାରିବି କି ନାହିଁ ଯେ ଦୁର୍ନୀତି ଯୋଗୁଁ, ଏଇ ବ୍ୟକ୍ତିଙ୍କ ଦୁର୍ନୀତି ଯୋଗୁଁ ବର୍ତ୍ତମାନ ସାମାଜିକ ଜୀବନରେ ଏତିକି କ୍ଷତି ପହଞ୍ଚିଛି, ଏ କଥା କହିବାର ଅଧିକାର ମୋର ଅଛି କି ନାହିଁ? ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିପାରିବି କି ନାହିଁ?
ଆପଣଙ୍କର ଅଧିକାର ଅଛି ଟୁ that extent, ଯେପର୍ଯ୍ୟନ୍ତ ଆପଣଙ୍କର 100% ସିଓର ଏବଂ ଯେପର୍ଯ୍ୟନ୍ତ ଜାଣିଛନ୍ତି ଆପଣ ଇଏ ପ୍ରକୃତରେ ଦୁର୍ନୀତିଗ୍ରସ୍ତ। ଇଏ ଯଦି କୋର୍ଟକୁ ଯାଆନ୍ତି, ସାଇବର କ୍ରାଇମ୍ କରି ଅଫେନ୍ସକୁ ଯାଆନ୍ତି ଏବଂ ମୁଁ ଦୁର୍ନୀତିଗ୍ରସ୍ତ ନୁହଁ, ମୋତେ ମନୋରଞ୍ଜନ ମିଶ୍ର ମୋତେ ଏମିତି ପ୍ରଚାର କଲେ କନକ ଟିଭିରେ, ଯଦି ସେ କଥା ସେ କରିପାରିବେ ନାହିଁ ବୋଲି ଆପଣ ସିଓର ହୁଏତ କରିପାରନ୍ତି। କିନ୍ତୁ ଯଦି ସେ ଯାଇକି ପୁଣି ପ୍ରମାଣ କରିଦେବେ ଯେ ମନୋରଞ୍ଜନ ମିଶ୍ର ମୋତେ ଜାଣି ଜାଣି କନକ ଟିଭିରେ ମୋ ସମ୍ପର୍କରେ ବଜେଇଛନ୍ତି, ମୁଁ ଦୁର୍ନୀତିଗ୍ରସ୍ତ ନୁହଁ, ମୁଁ ଅନେଷ୍ଟ ଏବଂ କୋର୍ଟରେ ମୋର କେସ୍ ପେଣ୍ଡିଂ, ଯେପର୍ଯ୍ୟନ୍ତ ତାହା ବିଚାର ହେଇନି, ମୋତେ ଦୁର୍ନୀତିଗ୍ରସ୍ତ କହିବାଟା ମୋତେ ଏକ ଅପରାଧ ଏବଂ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିବା ଶହ ଶହ ଲୋକଙ୍କ ଭିତରେ ଏବଂ ମୋତେ ସିଧାସଳଖ ଆକ୍ୟୁଜ୍ କରିବା ଇଏ ଅପରାଧ ବୋଲି ଆପଣଙ୍କ ନାଁରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହେବ, ଏଫଆଇଆର୍ ରେଜିଷ୍ଟ୍ରେସନ ହେବ, ଆପଣଙ୍କ ନାଁରେ ମଧ୍ୟ ତଦନ୍ତ ହେବ। ଏବଂ ଯଦି ତାଙ୍କ କଥା, ଆପଣଙ୍କ କଥାଟା ଯଦି ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ଯଦି ମିଥ୍ୟା ପ୍ରଚାର ହେଇଥାଏ, ଆପଣଙ୍କୁ ମଧ୍ୟ ଦଣ୍ଡ ହେବ।
ତ ଏ କେସ୍ରେ କ'ଣ ବ୍ୟବସ୍ଥା ରହିଛି? ମନେ କରନ୍ତୁ ବର୍ଷାଙ୍କର କେସ୍କୁ ସାଇବର ପୋଲିସ ଷ୍ଟେସନ ଗ୍ରହଣ କଲା, ଆର ଶେଷ ପର୍ଯ୍ୟାୟ କେଉଁଠି? ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କହିଲେ, ସ୍ତ୍ରୀ କହିଲେ ଯେ ମୋତେ ଅପମାନିତ କରାଯାଉଛି। ଅବଶ୍ୟ ସେ ଅନୁଭବଙ୍କ ନାଁରେ ସିଧାସଳଖ ଏଫଆଇଆର୍ ଦେଇନାହାନ୍ତି। ସେ କହିଛନ୍ତି ଜଣେ କେହି ସେୟାର କରୁଛି, କିଏ ହେଲେ ଭିଡ଼ିଓ କରୁଛି, ଯଦିଓ ଏ କଥାଟି ସମସ୍ତେ ଜାଣିଛନ୍ତି, ତାଙ୍କ ବିଷୟରେ କିଛି କୁହାଯାଉନି। ହୁଏତ ଆ ଭିତରେ କିଛି ଟେକ୍ନିକାଲ ପଏଣ୍ଟ ଥିବ, କିଛି ଲିଗାଲ ଦିଗ ଥିବ, ମୁଁ ଜାଣିନି। ତ ଏହାର ଏଇ ମାମଲାଟି କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ, ଶ୍ରୀଯୁକ୍ତ ନାୟକ?
ଇଏ ମାମଲାରେ ଆଜ୍ଞା ପ୍ରକୃତରେ ସେ ବେସଲେସ୍ ମାମଲା। ଇଏ ମାମଲାରେ ତମେ ମାନେ ଭିଡ଼ିଓ କରିବ, ନିଜ ନିଜର ପର୍ସନାଲ କଥା ଭିଡ଼ିଓ କରିବ, ତାକୁ କିଏ ସେୟାର କରିଦେବ, ତାକୁ କିଏ କ'ଣ କରିଦେବ, ଏଇଟାର ଗୋଟେ ବେସଲେସ୍ ଇଏ ମାମଲା ଯେ ବହୁତ ଦୂରକୁ ଚାଲି ଯାଇକି କିଏ ଆରେଷ୍ଟ ହେଇଯିବ, କାହାକୁ କ'ଣ ଦଣ୍ଡ ହେଇଯିବ, ମୁଁ କାହିଁ ସେମିତି ଦେଖିପାରୁନାହିଁ। ଇଏ ଗୋଟେ ବ୍ୟକ୍ତିଗତ ଫ୍ୟାମିଲି ମ୍ୟାଟର୍ସ। ଆକୁ ସୋସିଆଲ ମିଡ଼ିଆକୁ ନେଇକି ଆସିବା ହେଉଛି ପ୍ରଥମ କଥା ହେଉଛି କିଛି ଆବଶ୍ୟକତା ନାହିଁ ଏବଂ ନିର୍ବୋଧତା। ତେଣୁ ଏ ସମ୍ପର୍କରେ ଆପଣ ସାଇବର କ୍ରାଇମ୍ କ'ଣ କରିବ, ସାଇବର ଅଫେନ୍ସ କ'ଣ, ସାଇବର କ୍ରାଇମ୍ କ'ଣ କରିବ? ଯଦି ତମେ ତମ ନିଜ କଥାକୁ ଧରିକି ଭିଡ଼ିଓକୁ ଆସୁ, ତାକୁ ଯଦି କିଏ ସେୟାର କଲା, ଆଉ କ'ଣ ସମସ୍ତେ ଯିଏ ଯେ ହଜାର ହଜାର ଶହ ଶହ ଲକ୍ଷ ଲକ୍ଷ ଲୋକ ସେୟାର କରୁଛନ୍ତି, ସମସ୍ତେ ଏଥିରେ ଅପରାଧୀ? ସୋସିଆଲ ମିଡ଼ିଆରେ ଯଦି ସେ କଥା ଉଠିବ, ଆଜିକାଲି ସୋସିଆଲ ମିଡ଼ିଆ ମନୋରଞ୍ଜନ ଯେମିତି ୟୁଜ୍ ହେଉଛି, ଆପଣ ତ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଆଜିକାଲି ଯେଉଁ ମେସେଜ ଆସୁଛି, ଯେଉଁ ହ୍ୱାଟ୍ସଅପ୍ ଆସୁଛି, ଯେଉଁ ମେସେଜ ସବୁ ଆପଣଙ୍କର ଯିଏ ଯାହାକୁ ସେୟାର କରୁଛନ୍ତି, ଅଧିକାଂଶ 90%, 75% ହେଉଛି ଡିଫେମେଟରୀ। କାହାର ନା କାହାର ସମ୍ମାନ ହାନି ହେଲା ଭଳି, କାହାର ନା କାହା ବିରୁଦ୍ଧରେ ଗୋଟେ ଅପରାଧ ହେଲା ପରି ସବୁ କଥା ବାହାରୁଛି। ତେଣୁ ଏ କଥାର ଲିମିଟେସନ୍ ରହିବା ଦରକାର ଏବଂ ଯେଉଁ ଲିମିଟେସନ୍ ଅଛି, ଯଦି ସେଇ ପାରାମିଟର ଭିତରେ, ସେଇ କ୍ରାଇଟେରିଆ ଭିତରେ ଆସିବ, ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥିବ ଏବଂ IT actor ଯେଉଁ ଧାରା ଗୁଡ଼ିକ ଅଛି, ସେଇ ଧାରାର ପାରାମିଟର ଭିତରେ ଆସୁଥିବ, ତାହେଲେ ହୁଏତ ତଦନ୍ତ କରିସାରିଲା ପରେ ହେବ। ନହେଲେ ସାଧାରଣ ଲୋକ କିଏ ସେୟାର କଲେ, ତମେ ତମ ନିଜ ସେୟାର କରୁଛ, ତାପରେ କହିବ ମୋତେ ମୋର ମାନହାନି ହେଉଛି, ତାର କିଛି ଅର୍ଥ ନାହିଁ। ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଏକ this is an exercise in futility, କିଛି ଆର ନିରର୍ଥକ ଏକ୍ସରସାଇଜ, ଆର କିଛି ଅର୍ଥ ନାହିଁ। ଉଭୟ ଯିବା କଥା to the court of law to decide the matter as soon as possible, ନିଜର ମାନ ସମ୍ମାନ ଏବଂ ନିଜର ପାରିବାରିକ ସମ୍ମାନ ଦୃଷ୍ଟିରୁ ଏବଂ ସମାଜର ମଙ୍ଗଳ ପାଇଁ ଏବଂ ପରସ୍ପରର ନିଜର ଇଜ୍ଜତ ରକ୍ଷା କରିବା ପାଇଁ ଯେତେ ଶୀଘ୍ର ସେଟଲ୍ କରିବା ଦରକାର। ଏବଂ ସେଠି ଯାଇକି ପରସ୍ପର ବିରୁଦ୍ଧରେ ଏତଲା ଯେଉଁ ଏତଲା ଦିଆହେଇଛି, ଏ ତାଙ୍କ ମନୋରଞ୍ଜନ ଫାଷ୍ଟ ଏତଲା ନୁହଁ, ଅନେକ ଏତଲା ପୂର୍ବରୁ ସେ ପରସ୍ପର ଏଗେନ୍ଷ୍ଟ ଦେଇଛନ୍ତି। Those matters are sub judice in the court of law.
ତେଣୁ ଆର କୌଣସି ସେଭଳି ଲିଗାଲ ଦିଗ ଆପଣ ପାଉନାହାନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଏ କଥାକୁ ଛାଡ଼ିଦେଲେ ସୋସିଆଲ ମିଡ଼ିଆରେ ଯୋଉ ଧରଣର ନିର୍ଯାତନା ଚାଲିଛି, ଯିଏ ଯାହା ବିରୁଦ୍ଧରେ ଆପଣ ଯାହା କହୁଥିଲେ ଲେଖିପାରୁଛି, ଭିଡ଼ିଓ ପୋଷ୍ଟ ହେଇପାରୁଛି, ଯଦି ଏ କେସ୍ରେ ଜଣେ ଯିବ ସାଇବର ପୋଲିସ ଷ୍ଟେସନକୁ, ତାହେଲେ କେତେ କଥା ଆମ ସମ୍ପର୍କରେ, ଆପଣଙ୍କ ଆଉ ମୋର କଥାବାର୍ତ୍ତା ସମ୍ପର୍କରେ କେତେ ଭିଡ଼ିଓ, ଯଦି ଗୋଟିଏ ଭିଡ଼ିଓ ମୁଁ ପୋଷ୍ଟ କରେ, ତାହେଲେ କେତେ ଲୋକ ବ୍ୟକ୍ତିଗତ ଭାବରେ ମୋତେ ଆଟାକ୍ କରିବେ, ତାର ସୀମା ନାହିଁ। ତ ମୁଁ କ'ଣ ଏ କେସ୍ରେ ଯାଇ ସାଇବର ପୋଲିସ ଷ୍ଟେସନକୁ ଯାଇ କହିପାରିବି?
କରୁଛନ୍ତି ଆଜ୍ଞା।
ଆମେ ତ ଟ୍ରଲଙ୍କ ଭିତରେ ବଞ୍ଚିଛୁ।
କରୁଛନ୍ତି ଆଜ୍ଞା, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି।
ବହୁ ସମାଲୋଚକ ଅଛନ୍ତି, ନିନ୍ଦୁକ ଅଛନ୍ତି, ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଆଟାକ୍ କରିବେ।
ଆପଣ ଜାଣିଛନ୍ତି।
ତ ସେ କେସ୍ରେ ଆମେ କ'ଣ କରିପାରିବା? ଆମେ କେବଳ ନୀରବ ରହିବା ନା ଆଉ କିଛି ବାଟ ଅଛି ଆମ ପାଇଁ?
ଆପଣ ଜାଣିଛନ୍ତି, ନୀରବ ଆପଣ ଆଜ୍ଞା ଜାଣିଛନ୍ତି ଭଲ ଭାବରେ, ନୀରବ ରହିବା ନୁହଁ, ନୀରବ ରହୁଛନ୍ତି ଜାଣିବା। ଆପଣଙ୍କର ଖାଲି ଏଇଟା ଆପଣଙ୍କର ଯାଉ, ଆପଣଙ୍କର ଭିଡ଼ିଓରେ କେତେ କମେଣ୍ଟ ଦେଖିବେ ଆପଣ ଫେଭରରେ, ଆପଣଙ୍କ ଏଗେନଷ୍ଟରେ, ମୋ ଫେଭରରେ, ମୋ ଏଗେନଷ୍ଟରେ। ତେଣୁ ମନୋରଞ୍ଜନ, ଆପଣ ଗୋଟେ ସାମ୍ବାଦିକ ଭୂମିକାରେ ଅଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକ, ସମାଜରେ କିଛି ଭଲ ପାଇଁ କରୁଛନ୍ତି ବା ଆମେ ଜଣେ ଆଇନଜୀବୀ ହିସାବରେ ଆମର ମତାମତ ପଚାରିଲେ କିଏ କ'ଣ କହିବ, କିଏ କ'ଣ ନ କହିବ, ତାର ଅର୍ଥ ତାର କିଛି ମାନେ ନାହିଁ। ଏବଂ ଯାହା ଜଷ୍ଟିଫାଏଡ୍ ଆଜ୍ ଏ ଲୟାର, ଯାହା ଜଷ୍ଟିଫାଏଡ୍, ଯାହା ଲ କହୁଛି ମୁଁ ତାହା କହିବି। ଏବଂ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଯାହା ସମାଜ ପାଇଁ ଭଲ ଏବଂ କ'ଣ କରିବା ଠିକ୍ ଏବଂ କ'ଣ କରିବା ନୁହଁ ଠିକ୍ ନୁହେଁ, ଆପଣ ଜଣେ ଆଇନଜୀବୀ ହିସାବରେ ମୋତେ ପଚାରିଛନ୍ତି, ତାହା ଆମେ ଆଲୋଚନା କରୁଛନ୍ତି। ତେଣୁ ସବୁ କଥାକୁ ଯଦି ଆପଣଙ୍କର ଠିକ୍ ଆଇନର ପାରାମିଟର ଭିତରେ ଦେଖିବେ,
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ ମତାମତ ରଖିଲେ।
ସବୁ କିଛି ବି ଅପରାଧ ହେବ।
ବହୁତ ଧନ୍ୟବାଦ।